Paradip Port DLR and Contract Workers ଆସୋସିଏସନକୁ ଯେଉଁ ବିବାଦ ଚାଲିଥିଲା ପାରାଦୀପରେ କିଛି ଦିନ ଧରି, ତା ଦେହରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ପାରାଦୀପ DLR and Contract Workers ଆସୋସିଏସନର ଆଡ଼ଭାଇଜର ଆରଟିଆଇରେ ଲେବର କମିଶନରକୁ ମାଗିଥିଲେ ଯେ ପାରାଦୀପ and DLR Contract Workers ଆସୋସିଏସନର ସଭାପତି ଏବଂ କର୍ମକର୍ତ୍ତା କେଉଁମାନେ ଅଛନ୍ତି। ଆରଟିଆଇ ମାଧ୍ୟମରେ ଆପଣମାନଙ୍କୁ, ଗଣମାଧ୍ୟମକୁ ମୁଁ ଦେଇସାରିଛି ଆରଟିଆଇରେ କ'ଣ ଆସିଛି। ତା ଦେହରେ କ୍ଲିଅର କଟ୍ ମେନସନ୍ ହେଇଛି ଯେ ବାପି ସାର୍କେଲ, ଅରିନ୍ଦମ ସାର୍କେଲ ସଭାପତି ଅଛନ୍ତି ଏବଂ ସମୀର ବିଶ୍ୱାଳ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ଆମର କର୍ମକର୍ତ୍ତାମାନଙ୍କ ନାଁ। ଆ ଦେହରୁ ଆପଣ ଜାଣିପାରୁଥିବେ ଯେ ଶିଳ୍ପମନ୍ତ୍ରୀ କେଉଁ ଭଳିଆ ଷଡ଼ଯନ୍ତ୍ର କରୁଥିଲେ ତାଙ୍କର ଆଣ୍ଟି ସୋସିଆଲ ବନ୍ଧୁବାନ୍ଧବକୁ ଧରି, ଯେଉଁମାନେ ଅଯଥା ଗୋଟେ ବିବାଦ ସୃଷ୍ଟି କରାଉଥିଲେ, ଯେଉଁ ବିବାଦର କିଛି ମୂଲ୍ୟ ନାହିଁ। ପାରାଦୀପ ବନ୍ଦରରେ କାମ କରୁଥିବା 1000, 1200 କି 1500 ଡିଏଲ୍ଆର୍ ଭାଇମାନଙ୍କର ଭବିଷ୍ୟତର କଥା, ଆ ଦେହରେ ରାଜନୀତି କରିବା କଥା ନୁହଁ। ଆମେ ମଧ୍ୟ ବିଗତ ଦିନରେ ଏହି ଗଣମାଧ୍ୟମ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲୁ ଯେ ଡବଲ ଇଞ୍ଜିନର ସରକାର, ବିଭୁ ବାବୁ ଆମର ଏମ୍ପି ଅଛନ୍ତି, ସମ୍ପଦ ବାବୁ ଏମ୍ଏଲ୍ଏ ଏବଂ ଶିଳ୍ପମନ୍ତ୍ରୀ ଅଛନ୍ତି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ପାରାଦୀପ ଶିଳ୍ପାୟନରେ ଶ୍ରମିକମାନଙ୍କର ଯେଉଁ ବର୍ଷ ବର୍ଷ ଧରି ଯେଉଁ ଅସୁବିଧା ଅଛି, ତା ଦେହରେ ଆପଣମାନଙ୍କ ସହଯୋଗରେ ନିଶ୍ଚିତ ସେଇଟା ଦୂର ହୋଇପାରିବ। ଆ ଦେହରେ ରାଜନୀତି କିଛି ନଥିଲା, କିନ୍ତୁ ସିଏ ଯେଉଁଭଳିଆ ଭାବରେ ରାଜନୀତି ପୂରେଇ ତାଙ୍କର କ୍ଷମତାକୁ ଅପବ୍ୟବହାର କରି ପ୍ରଶାସନ ଉପରେ ଚାପ ସୃଷ୍ଟି କରି ଯେଉଁଭଳିଆ ଭାବରେ ସେ ଡିଏଲ୍ଆର୍ ଆସୋସିଏସନକୁ ବିଭାଜନ କରିବା ପାଇଁ ଚେଷ୍ଟା କରୁଥିଲେ, ତାର ଆଜି ମୁଖା ଖୋଲିଛି। ଡିଏଲ୍ଆର୍ ପିଲାମାନେ ଗତ 20-30 ବର୍ଷ ହେଲା ପାରାଦୀପ ବନ୍ଦରରେ ତାଙ୍କ ଶ୍ରମ ଦେଇକି ଆସୁଛନ୍ତି। ଡିଏଲ୍ଆର୍ ପିଲାମାନେ କେମିତି ସେମ୍ ୱାର୍କ ସେମ୍ ପେ ପାଇବେ? ଯେଉଁ ଏମ୍ପ୍ଲୟି ମାନେ କାମ କରୁଥିଲେ, ସେ ଏମ୍ପ୍ଲୟି ମାନେ ରିଟାୟାର୍ଡ ହେଇଯାଉଛନ୍ତି। ଆଜି ଡିଏଲ୍ଆର୍ ମାନେ ପାରାଦୀପ ବନ୍ଦରକୁ ଚଳାଉଛନ୍ତି କହିବାକୁ ଗଲେ ତ, ସେମାନେ କେମିତି ଅଧିକ ଦରମା ପାଇବେ? ରିଟାୟାରମେଣ୍ଟ ହେଲା ବେଳକୁ ସେମାନେ ମାତ୍ର ଗୋଟାଏ ମାସର ଦରମା ପାଇ ଘରକୁ ଯାଉଛନ୍ତି। ସେମାନେ କେମିତି ଟଙ୍କା 15 ଲକ୍ଷ ନେଇ ଘରକୁ ଯିବେ, ତା ଉପରେ ଆମେ ଡିମାଣ୍ଡ ମଧ୍ୟ ଦେଇଛୁ। ତାଙ୍କ ପରିବାର କେମିତି ପାରାଦୀପ ହସ୍ପିଟାଲରେ, ପାରାଦୀପ ପୋର୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇବେ, ତା ପାଇଁ ମଧ୍ୟ ଆମେ ଡିମାଣ୍ଡ ଦେଇଛୁ। ପାରାଦୀପ ବନ୍ଦର ଦ୍ୱାରା ଯେଉଁ 13ଟି ଟ୍ରେଡ୍ ୟୁନିୟନ କାମ କରୁଛି, ପାରାଦୀପ ବନ୍ଦର ସହିତ ଆମର ଗୋଟେ କୋଅର୍ଡିନେସନ କମିଟି ମଧ୍ୟ ଅଛି ଏବଂ କୋଅର୍ଡିନେସନ କମିଟି ମାଧ୍ୟମରେ ପାରାଦୀପ ବନ୍ଦରର ଶ୍ରମିକ ଭାଇମାନଙ୍କ ପାଇଁ ଆମେ ବିଭିନ୍ନ ରକମର ଡିମାଣ୍ଡ ଯେଉଁ ଦେଇଛୁ, ଆମେ ଅବି ଦାବି ଉପସ୍ଥାପନା କରିଛୁ, ତା ପାଇଁ ଲଢ଼େଇ ମଧ୍ୟ ଚାଲିଛି। ସେହି ସମୟରେ ଯେଉଁ ଭଳିଆ ଭାବରେ ଷଡ଼ଯନ୍ତ୍ର କରିକି ସିଏ ଯଦି ଡିଏଲ୍ଆର୍ ଆସୋସିଏସନର ଘର ଏବଂ ସଭାପତି ପୋଷ୍ଟ ଶିଳ୍ପମନ୍ତ୍ରୀର ଦରକାର, ମୁଁ ରେଜିଗ୍ନେସନ ଦେବା ପାଇଁ ରାଜି ଅଛି। କିନ୍ତୁ ସିଏ ପ୍ରତିଶ୍ରୁତି ଦିଅନ୍ତୁ ଯେ ଡିଏଲ୍ଆର୍ ପିଲାମାନଙ୍କର ସେମ୍ ୱାର୍କ ସେମ୍ ପେ, ତାଙ୍କର ଭବିଷ୍ୟତ, ତାଙ୍କର ରିଟାୟାରମେଣ୍ଟ କଲାବେଳକୁ 15 ଲକ୍ଷ ଟଙ୍କା ସେମାନେ କେମିତି ନେଇକି ଘରକୁ ଯିବେ, ତା ବ୍ୟବସ୍ଥା ସିଏ କରିଦେବେ କି? ଯଦି ନ କରିପାରୁଛନ୍ତି, ତାହେଲେ ତାଙ୍କର ନ୍ୟସ୍ତ ସ୍ୱାର୍ଥ ପାଇଁ, ରୁଗ୍ଣ ମାନସିକତା ପାଇଁ ତାଙ୍କ ଭବିଷ୍ୟତ ସହିତ ନ ଖେଳନ୍ତୁ, ତାଙ୍କର ପିଲାମାନଙ୍କର ଭବିଷ୍ୟତ ସହିତ ନ ଖେଳନ୍ତୁ, ତା ଦେହରୁ ସେ ନିବୃତ୍ତ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଓଡ଼ିଶାର ଶିଳ୍ପମନ୍ତ୍ରୀ ହେଇଛନ୍ତି, ସେ କିଛି ଭଲ କାମ କରନ୍ତୁ ଏବଂ ଲୋକ ତାଙ୍କୁ ସମର୍ଥନ କରିବେ। କିନ୍ତୁ ଯେଉଁଭଳିଆ ଭାବରେ ସେ ଷଡ଼ଯନ୍ତ୍ର କରୁଛନ୍ତି, ଇଏ ଷଡ଼ଯନ୍ତ୍ରରୁ ସେ ନିବୃତ୍ତ ରହିବା ଦରକାର। ପ୍ରଥମ କଥା ହେଉଛି, ଆମେ ଯଦି ଶିଳ୍ପମନ୍ତ୍ରୀ କଥା କିଛି କହୁଛୁ, ବାପି ସର୍କଲକୁ ସାରା ଓଡ଼ିଶା ଲୋକ ଜାଣିଛନ୍ତି, ସେଇଟା ଦାମବାବୁଙ୍କ ଆଶୀର୍ବାଦ ଥିଲା ଏବଂ ଦାମବାବୁ ବାପି ସର୍କଲକୁ ଜଣେଇ ଦେଇ ଯାଇଛନ୍ତି ସାରା ଓଡ଼ିଶା ଲୋକଙ୍କୁ। ତ ସେଇ ପାଇଁ ମୋର ପରିଚୟର କିଛି ଦରକାର ନାହିଁ, ମୋର ପରିଚୟ ଯଥେଷ୍ଟ ଓଡ଼ିଶା ଲୋକଙ୍କ ପ୍ରତି ପାଖରେ ଅଛି। କିନ୍ତୁ ଶିଳ୍ପମନ୍ତ୍ରୀ ଯେଉଁଭଳିଆ ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର ଆଣ୍ଟି ସୋସିଆଲ ମାନଙ୍କୁ ଭିଡ଼େଇକିରି, ସିଏ ଭାବୁଛନ୍ତି ଯେ ସିଏ ଲୁଚିଛନ୍ତି, ତାଙ୍କ ଗୋଡ଼ ଦୁଇଟା ଦୁଶୁଛି, ଏଇଟା ସିଏ ଜାଣିବା ଦରକାର। ଏବଂ କିଛି ଦିନ ହେଲା ଯେଉଁଭଳିଆ ଭାବରେ ଆମ ଅଫିସକୁ ରାଉଣ୍ଡ ଅପ୍ କରାଯାଉଛି ତାଙ୍କର ଆଣ୍ଟି ସୋସିଆଲ ପିଲାମାନଙ୍କୁ ଦେଇ, ବିଭିନ୍ନ ପିଲା ଆସି ଆମ ଅଫିସ ବାହାରେ ଜଗୁଛନ୍ତି, ବିଭିନ୍ନ ଶିଳ୍ପାୟନରେ ଆମର ଶ୍ରମିକ ସଂଗଠନ ଲୋକମାନଙ୍କୁ ଧମକ ମିଳୁଛି ଯେ ସେ ବାପି ସର୍କଲକୁ ଛାଡ଼ିକିରି, ତାଙ୍କ ସଂଗଠନ ଛାଡ଼ିକି ଆମ ସଂଗଠନକୁ ପଳେଇ ଆସ। ଆପଣମାନେ ଦେଖିଥିବେ ଯେ କୁଜଙ୍ଗରେ ଗୋଟେ ପିଲା ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲା ବୋଲି ତା ଘରକୁ ରାତି 12ଟା ବେଳକୁ 20ଟା ପିଲା ପଳେଇଥିଲେ। କେଉଁ ଭଳିଆ ଅଶ୍ଳୀଳ ଭାଷାରେ ତାଙ୍କୁ ଶୋଧାଶୋଧି କରୁଥିଲେ, ସିଏ ମଧ୍ୟ ଗଣମାଧ୍ୟମକୁ ଆସିଛି। ତ ଆ ଦେହରୁ ଆପଣ ଜାଣିପାରୁଥିବେ ଯେ କେଉଁ ଭଳିଆ ଅତ୍ୟାଚାର ସିଏ ଚଲେଇଛନ୍ତି।
ଏବଂ ସେମାନେ ପର୍ସନାଲ ଟାର୍ଗେଟ ମଧ୍ୟ ନେଉଛନ୍ତି। ଏବଂ ମୋ ପାଖରେ ଯେତିକି ଖବର ଅଛି, ଶିଳ୍ପମନ୍ତ୍ରୀ ଏବଂ ତାଙ୍କ ଲୋକମାନେ ମୋ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପଲିଟିକାଲ ପ୍ରୋଗ୍ରାମ ବିଭିନ୍ନ ପଞ୍ଚାୟତକୁ ହେଲା ବେଳକୁ ସେଠି ଏସ୍ସି ଭାଇମାନଙ୍କୁ ଦେଇ କି ଏସ୍ସି ସ୍ତ୍ରୀ ଲୋକମାନଙ୍କୁ ଦେଇ ମୋ ସହିତ ଏକ ଗଣ୍ଡଗୋଳ କରେଇ ମୋ ନାଁରେ ଏକ ଏତଲା, SC/ST ଆକ୍ଟରେ ଗୋଟେ ଏତଲା କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ତାଙ୍କୁ କହିକିରି ଫଲ୍ସ ଏଫଆଇଆର୍ ଥାନାରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଥାନାବାଲାଙ୍କୁ ଚାପ ସୃଷ୍ଟି କରୁଛନ୍ତି ଆମକୁ ଗିରଫ କରିବା ପାଇଁ। ତ ଏଇ ଯେଉଁ ଭଳିଆ ସବୁ ଷଡ଼ଯନ୍ତ୍ର ଚାଲିଛି, ଏଇ ବିଷୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଡିଜିପି, ଆମ ଜିଲ୍ଲାର କଲେକ୍ଟର, ଏସ୍ପି ସମସ୍ତଙ୍କୁ ମୁଁ ଅବଗତ କରେଇଛି ଏବଂ ଚିଠି ମଧ୍ୟ ଦେଇଛି ଏବଂ ଗଣମାଧ୍ୟମକୁ ମଧ୍ୟ ସେ ଚିଠି ମୁଁ ଦେଇଛି। ତ ଇନ୍ ଫ୍ୟୁଚର ଯଦି ମୋ ଲାଇଫ୍ ସହିତ କୌଣସି ରକମର କିଛି ଅସୁବିଧା ହୁଏ, ତାହେଲେ ଅନଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପାରାଦୀପ ଏମ୍ଏଲ୍ଏ ଦାୟୀ ରହିବେ ବୋଲି ମୁଁ ତା ଦେହରେ ଲେଖିଛି। ରାଜନୈତିକ ଶତ୍ରୁତା, ଆଉ କିଛି ନାହିଁ। ସିଏ ଭାବୁଛନ୍ତି ଯେ ସିଏ ଯେହେତୁ ଅବି ନିର୍ବାଚନ ଆମେ ଲଢ଼ିଲୁ ନାହିଁ, ସିଏ ଜିତିଗଲେ, ତ ସିଏ ଭାବୁଛନ୍ତି କେମିତି ମୁଁ ଏ ସ୍ଥାନଟାକୁ ବଜାୟ ରଖିବି, ତାହେଲେ ମୋ ପାଇଁ କଣ୍ଟା ବାପି ସର୍କଲ ବୋଧେ ସିଏ ଭାବୁଥିବେ। ନହେଲେ ସିଏ ଏତେ ଆସୋସିଏସନ ୟୁନିୟନ ଅଛନ୍ତି, ସିଏ ଡିଏଲ୍ଆର୍ ଆସନ ପଛରେ କାହିଁ ପଡ଼ିଗଲେ? ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ ପୋଲିସ ରେଜିଷ୍ଟ୍ରି କରିନି। ତା ପାଇଁ ନିୟମ ହେଉଛି, ଯେଉଁ ନୂଆ ଆକ୍ଟ ଆସିଛି, ସେ ନିୟମ ହିସାବରେ ଏସ୍ପିଙ୍କୁ 15 ଦିନ ଭିତରେ ଲେଖିକି ଦେବାର। ଆମେ ଅଲରେଡ଼ି ଏସ୍ପିକୁ ଲେଖିକି ଦେଇଛୁ, ସେ ଚିଠି ମଧ୍ୟ ଆପଣଙ୍କୁ ଦିଆହେଇଛି। ଯଦି ଏସ୍ପି 15 ଦିନ ଭିତରେ ସେ ଏଫଆଇଆର୍କୁ ରେଜିଷ୍ଟ୍ରି ନ କରେଇଲେ, ତାହେଲେ ଆମେ କୋର୍ଟ ମାଧ୍ୟମରେ ସେ ଏଫଆଇଆର୍ ରେଜିଷ୍ଟ୍ରି ହେବ।